ବିଜେଡି-ବିଜେପିକୁ ଘେରିବା ଲାଗି କଂଗ୍ରେସକୁ ମିଳିଲା ମୁଦ୍ଦା। 25ରୁ ଘରେ ଘରେ କଂଗ୍ରେସ ଅଭିଯାନ। ଘରେ ଘରେ ପହଞ୍ଚାଇବ କଂଗ୍ରେସ ତାର ବାର୍ତ୍ତା। 24 ସାଧାରଣ ନିର୍ବାଚନ ନିର୍ଦ୍ଧାରିତ ସମୟରେ ହେବ ନା ଆଗୁଆ ହେବ, ତାହା ଏଯାଏ ସ୍ପଷ୍ଟ ହୋଇନି। କିନ୍ତୁ ଏବେଠୁ ବିଜେଡି, ବିଜେପି ଓ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ନେତା, କର୍ମୀ ଜନସାଧାରଣଙ୍କ ପାଖକୁ ଯିବାକୁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଆଉ ଏବେ ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ କେଉଁ ପ୍ରସଙ୍ଗକୁ ମୁଦ୍ଦା କରିବ, ତାହାର ବ୍ଲୁ ପ୍ରିଣ୍ଟ ବାହାର କରିଛି କଂଗ୍ରେସ। ଆଗାମୀ 25 ତାରିଖରୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ 21 ଦିନ ବ୍ୟାପୀ ଘରେ ଘରେ କଂଗ୍ରେସ ଅଭିଯାନ କରିବାକୁ ଯାଉଛି। ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ କଂଗ୍ରେସ କରିବ ଏହି ଅଭିଯାନ। ଏହାଦ୍ୱାରା କଂଗ୍ରେସର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ସହ କେନ୍ଦ୍ରର ଅବହେଳାକୁ ଲୋକଲୋଚନକୁ ଆଣିବା। ମୋଦି ସରକାର ଗତ 9 ବର୍ଷ ଶାସନ କାଳରେ ଦେଶବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି। ପ୍ରତ୍ୟେକ ପରିବାର ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା, ବର୍ଷକୁ 2 କୋଟି ନିଯୁକ୍ତି, ଚାଷୀଙ୍କ ଆୟ ଦୁଇଗୁଣ ବୃଦ୍ଧି, ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ନିୟନ୍ତ୍ରଣ କରିବା ଭଳି ସମ୍ପୂର୍ଣ୍ଣ ବିଫଳତାକୁ ପ୍ରସଙ୍ଗ କରିବ କଂଗ୍ରେସ। ସେହିପରି ନବୀନ ସରକାର ଶାସନରେ ରାଜ୍ୟରେ ନାରୀ ନିର୍ଯାତନା ଓ ବେକାରୀ ସମସ୍ୟା ବୃଦ୍ଧି, ଲକ୍ଷାଧିକ ସରକାରୀ ପଦବୀ ପୂରଣ ନ ହୋଇ ଖାଲି ପଡ଼ି ରହିଛି, ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ନ ମିଳିବା, ଟାଟା ପାୱାରକୁ ବିଜୁଳି ଯୋଗାଣ ବ୍ୟବସ୍ଥା ଟେକିଦେଇ ଉପଭୋକ୍ତାଙ୍କୁ ଶୋଷଣ କରିବା, ଠିକା ନିଯୁକ୍ତି ଉଚ୍ଛେଦ ହେବାର ଘୋଷଣା କରି ପୁଣି ଠିକା ନିଯୁକ୍ତି ବ୍ୟବସ୍ଥା ଲାଗୁ କରିବା ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ତେବେ ଘରେ ଘରେ କଂଗ୍ରେସ ଅଭିଯାନ, ଏଥିରେ କଂଗ୍ରେସକୁ କେତେ ମାତ୍ରାରେ ସଫଳ ମିଳିବ, ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।